ସ୍ଵାମୀ ବିବେକାନନ୍ଦ ଶିଶୁମନ୍ଦିରର 25ତମ ସାମ୍ବତ୍ସରିକ ଉତ୍ସବ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅଧୀନସ୍ଥ ନିମାପଡ଼ା ସ୍ଥିତ କପାଳି କ୍ଷେତ୍ରଠାରେ ଅନୁଷ୍ଠିତ ସ୍ଵାମୀ ବିବେକାନନ୍ଦ ଶିଶୁମନ୍ଦିରର ଅନୁଷ୍ଠିତ 25ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଶିକ୍ଷାବିତ୍ ସୂର୍ଯ୍ୟମଣି ରାଉଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଲକାନଗିରିର ପ୍ରାକ୍ତନ ଜିଲ୍ଲା ଶିକ୍ଷା ଅଧିକାରୀ ମାନସ କୁମାର ଜେନା, ମୁଖ୍ୟ ବକ୍ତା ଭାବରେ ବନ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ଅତିଥି ଭାବରେ ବନ୍ତ ଆଞ୍ଚଳିକ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଶୁଭେନ୍ଦ୍ର କୁମାର ମିଶ୍ର, ବରିଷ୍ଠ ନାଟ୍ୟକାର ସୁଧାଂଶୁ ନାୟକ, ହାସ୍ୟ ଅଭିନେତା ଗିରିଜା ପଣ୍ଡା, ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ, ଶିକ୍ଷାବିତ୍ ନାରାୟଣ ଚନ୍ଦ୍ର ସାମଲ, ଋଷିକେଶ ମିଶ୍ର, ଗୋପାଳ ଜେନା ପ୍ରମୁଖ ଛାତ୍ରଛାତ୍ରୀମାନଙ୍କୁ ଅନ୍ତର୍ନିହିତ ଶକ୍ତିର ସୁବିନିଯୋଗ ପାଇଁ ଆହ୍ୱାନ ଦେଇଥିଲେ। ଶିକ୍ଷକ ପ୍ରଦୀପ କୁମାର ବିଶ୍ୱାଳ ଅତିଥିମାନଙ୍କର ପରିଚୟ ପତ୍ର ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ ପ୍ରଧାନ ଗୁରୁମା ଇତିଶ୍ରୀ ମହାପାତ୍ର ଓ ଧନ୍ୟବାଦ ଅର୍ପଣ କରିଥିଲେ ଉଷାରାଣୀ ବେହେରା। ମଞ୍ଚ ପରିଚାଳନା କରିଥିଲେ ଗୁରୁଜୀ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟର ଅଧ୍ୟୟନରତ କୃତି ଛାତ୍ରମାନଙ୍କୁ ବିଭିନ୍ନ ସମ୍ମାନ ଯଥା ପଣ୍ଡିତ ପୁରୁଷୋତ୍ତମ, ଶିବ ସୁନ୍ଦର, ନକୁଳ ଚରଣ, ଡମ୍ବୁରୁଧର, ଗଦାଧର, ଦୀପକ ରାଉତରାୟ, ବିମ୍ବାଧର ଘୁଙ୍ଗୁର, ନରେନ୍ଦ୍ର ଭୋଇ, କମଳାକାନ୍ତ ସ୍ମୃତି ସମ୍ମାନ ସହିତ ଉପେନ୍ଦ୍ର, ସୁଭଦ୍ରା, ନରେନ୍ଦ୍ର ଆଦି ମେଧା ସମ୍ମାନରେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ସନ୍ଧ୍ୟାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ, ଦେଶାତ୍ମବୋଧକ ନୃତ୍ୟ ଆଦି ପରିବେଷଣ କରାଯାଇଥିଲା। ଏହାକୁ ସହ ସମ୍ପାଦନାରେ ସହାୟତା କରିଥିଲେ ଶିକ୍ଷକ ଉମାକାନ୍ତ ରାଉତ, ଦିଲୀପ କୁମାର ସାହୁ ପ୍ରମୁଖ। ଏହାକୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରୁ ଦର୍ଶକମାନଙ୍କର ସମାଗମ ହୋଇଥିଲା। ଦିବସବ୍ୟାପୀ କାର୍ଯ୍ୟକୁ ସହଯୋଗ କରିଥିଲେ ପତାଞ୍ଜଳି କରଶର୍ମା, ଜ୍ଞାନଦା କରଶର୍ମା, ଅର୍ଜୁନ ବାରିକଙ୍କ ସହିତ ଶିକ୍ଷାବିତ୍ ଉଦୟନାରାୟଣ ସାହୁ, ପ୍ରଶାନ୍ତ କୁମାର ରଥ, ଗୁରୁମା ଦମୟନ୍ତୀ ପାଣିଗ୍ରାହୀ, ସୌଭାଗ୍ୟ ମଞ୍ଜୁରୀ ପରିଡ଼ା, ମିନତିଲତା ରାଉତ, ସାବିତ୍ରୀ ମାଝୀ, ପ୍ରଭାତୀ ପତି, ସସ୍ମିତା ପତି, ଧରିତ୍ରୀ ଭୋଇ, ସବିତା ଦାସ, ରେବତୀ ବାରିକ ପ୍ରମୁଖଙ୍କ ସହିତ କମିଟିର କର୍ମକର୍ତ୍ତା, ଗ୍ରାମବାସୀ ଏବଂ ଅଭିଭାବକ ବୃନ୍ଦ ସହଯୋଗ କରିଥିଲେ।
ଆଜି ବହୁତ ଉତ୍ସାହିତ ଅଛନ୍ତି ମୋ ଛୋଟ ବଡ଼ ଭାଇ ଭଉଣୀମାନେ। ନାଚ, ଗୀତ, ଭାଷଣ, ସବୁ ଗୀତ, ଆଙ୍କରିଂ ସବୁରେ ଭାଗ ନେଇକି ଆମ ଏ 25ତମ ବାର୍ଷିକ ଉତ୍ସବକୁ ବହୁତ ଖୁସିର ସହ ଆମେ ପାଳନ କରୁଛୁ। ଆମେ ସମସ୍ତେ ଭଲ ଭାବରେ ମିଶି ଚଳି ପାଠ ପଢ଼ଉ, ବହୁତ ଖୁସି ଅଛୁ। ଆଜି ଆମର ହାସ୍ୟ ଅଭିନେତା ଆସିଛନ୍ତି ଗିରିଜା ପଣ୍ଡା, ସୁଧାଂଶୁ ସାର୍ ଆସିଛନ୍ତି, ସୁଧୁ ନାୟକ ଆଉ ବିଓ ଭଳିଆ ପ୍ରଫୁଲ୍ଲ ସାହୁ ଆସିଛନ୍ତି, ଆମ ସଭାପତି ଅଛନ୍ତି। ଅତିଥି ନେଇକି ଆମକୁ ବହୁତ ଖୁସି ଲାଗିଲା, ଆମେ ଉତ୍ସାହିତ ଅଛୁ।
ଇତିଶ୍ରୀ ମହାପାତ୍ର, ମୁଁ ଏ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ। ଆମ ବିଦ୍ୟାଳୟ ବର୍ତ୍ତମାନ 25 ବର୍ଷ ଚାଲିଲା। ବିଦ୍ୟାଳୟକୁ ବାର୍ଷିକ ଉତ୍ସବ ରଖାହେଇଛି। ଏହାପରେ ଆମେ ପିଲାମାନଙ୍କର ସାଂସ୍କୃତିକ ପ୍ରୋଗ୍ରାମ ସବୁ ରଖିଛୁ। ପିଲାମାନେ ମଧ୍ୟ ତାଙ୍କ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଗୁଣ ସବୁ ବିକଶିତ କରିବେ। ତ ସମସ୍ତେ ପୁରା ଉତ୍ସାହର ସହିତ ସବୁ ପ୍ରୋଗ୍ରାମରେ ସମସ୍ତେ ଭାଗ ନେଇଛନ୍ତି, ସମସ୍ତେ ଖୁସି ଅଛନ୍ତି। ଆଉ ଏହାପରେ ଆମେ 25 ବର୍ଷ ପୂର୍ତ୍ତି ଅବସରରେ ଗୋଲ୍ଡେନ୍ ଜୁବୁଲି କରିବା ପାଇଁ ମଧ୍ୟ ମନସ୍ଥ କରିଛୁ। ଏଇ ବାର୍ଷିକ ଉତ୍ସବରେ ଆମେ ତାକୁ ସମସ୍ତଙ୍କୁ ମଧ୍ୟ ଏହା ଜଣାଇ ଦେଇଛୁ। ତ ଖୁସିର କଥା ଏଇଟା, 25 ବର୍ଷ ଆମ ବିଦ୍ୟାଳୟ ବହୁତ ଭଲ ଭାବରେ ଚାଲିଛି ଏବଂ ପିଲାମାନେ ମଧ୍ୟ ବହୁତ ଉତ୍ତରୋତ୍ତର ଉନ୍ନତି କରୁଛନ୍ତି ସବୁ କ୍ଷେତ୍ରରେ, ପାଠପଢ଼ା ସବୁ କ୍ଷେତ୍ରରେ ଉନ୍ନତି କରୁଛନ୍ତି। ମୁଁ ଚାହୁଁଛି ଏଠି ପିଲାମାନେ ବହୁତ ଭଲ ଅଛନ୍ତି, ସବୁ କ୍ଷେତ୍ରରେ ଭଲ ଅଛନ୍ତି ଏବଂ ଏଠୁ ସେମାନେ ଯେଉଁଠିକି ବି ଯିବେ ବିଦ୍ୟାଳୟର ନାଁ ରଖିବେ, ସେମାନଙ୍କର ନାଁ ରଖିବେ ଏବଂ ଭଲ ମଣିଷ ହେଇ ଏଠୁ ବାହାରିବେ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ବହୁତ ଖୁସି ଅଛୁ ଆଉ ଆମ ବିଦ୍ୟାଳୟରେ ଆଙ୍କେର।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।